ପରୀକ୍ଷାମୂଳକ ଭାବେ ଆଜି ଦେଓ ନଦୀବନ୍ଧରୁ କେନାଲ ଯୋଗେ ଜଳ ନିଷ୍କାସନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଦିନ 10 ଘଟିକା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧ ଜଳସେଚନ ପ୍ରକଳ୍ପରୁ ପ୍ରଥମ କରି ପରୀକ୍ଷାମୂଳକ ଭାବେ କେନାଲରେ ପାଣି ଛଡ଼ାଯାଇଛି। ଏନେଇ ଦେଓ ପ୍ରକଳ୍ପ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇବା ପରେ ଆଜି ଦିନ 10 ଘଟିକା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧରୁ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, କେନ୍ଦୁଝର ସାଂସଦ, କରଞ୍ଜିଆ ବିଧାୟିକା, କରଞ୍ଜିଆ ଉପଜିଲ୍ଲାପାଳ ସମେତ ବହୁ ଅଧିକାରୀ ଆଜି କେନାଲରେ ଫୁଲ ପକାଇ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ପରୀକ୍ଷାମୂଳକ ଭାବରେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ମନିଟରିଂ କରିବା କଥା, କିନ୍ତୁ କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀ ଅଫିସ ମନା କରିବା ଦ୍ୱାରା ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା କେନାଲରେ ପାଣି ଛଡ଼ାଯାଇଛି। ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ଚାଷ ଜମିକୁ ଆଜି ପ୍ରଥମ କରି ପାଣି ଛାଡ଼ିଥିବାରୁ ଅଞ୍ଚଳବାସୀଙ୍କ ଦୀର୍ଘ 28 ବର୍ଷର ସ୍ୱପ୍ନ ବାସ୍ତବ ରୂପ ନେଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ଅଞ୍ଚଳର ଚାଷୀମାନଙ୍କ ମନରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 28 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ପୂରଣ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳର ଚାଷୀ। ଆଜି ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଥିବା ବେଳେ ଚଳିତ ଖରିଫ ଋତୁରେ 2000ରୁ 3000 ହେକ୍ଟର ଚାଷ ଜମିରେ ପାଣି ଛଡ଼ାଯିବ ବୋଲି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମର 9900 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଆଜି ଯାହା କହିବା ସଫଳ ହେଇଛି, କ'ଣ କହିବେ ସାର୍?
ମୁଁ ସବୁରେ ପ୍ରଥମ ଆମର ଯେ ବିସ୍ଥାପିତ ଭିଲେଜ ଅଛନ୍ତି ହାତୀବାଡ଼ି ଆଉ ଦେବୀଗଡ଼, ଲୋକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆପଣମାନେ ସବୁ ଜାଣିଛନ୍ତି ନା ଗୋଟେ ଲ ଆଣ୍ଡ ଅର୍ଡ଼ର ହେଇଛି ନା କିଛି ହେଇଛି। ସେମାନେ ଆମକୁ ଏ ପ୍ରୋଜେକ୍ଟରେ ତାଙ୍କର ବି ଡିମାଣ୍ଡ ସରକାର ପୁରା କମ୍ପ୍ଲିଟ୍ କରିଛି। ତାଙ୍କର ଯେ ଯେ ଅଭିଯୋଗ ଥିଲା ଆମେ ତାଙ୍କୁ ଆଡ୍ରେସ୍ କରିଛି। ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି ଆଉ ପୁଲିସର କୋଅପରେସନରେ ଏସବୁ ଜିନିଷ ହେଇଛି। ଆଉ ଆଜି ଆମର ଯେ ଫର୍ଷ୍ଟ ଟ୍ରାଏଲ୍ ପାଣି ଯେ ଛାଡ଼ା ଯାଇଛି, ହୋପଫୁଲି ଆଜି ସବୁ ଆଜି ପୁରା ଚେକ୍ ହେବ କି ଆଜି ଏବେ ପର୍ଯ୍ୟନ୍ତ ଯେ କାମ ହେଇଛି ସବୁ ଠିକ୍ ହେଇଛି କି ନାହିଁ। ଆଉ ମୁଁ ଆଶା ରଖୁଛି ଆମର ଯେ ବାକି ବି 8 ଭିଲେଜେସ୍ ଅଛନ୍ତି, ସେମାନେ ବି ସେଇ ୱେରେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଏଭିକ୍ସନ୍ ହେବ, ତାଙ୍କୁ ରିହେବିଲିଟ୍ ବି ଭଲରେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ କିଆଯିବ। ଆମେ ଆଶା ରଖୁଛି କି ପୁଲିସ ଆଉ ପ୍ରଶାସନର କୋଅପରେସନରେ ଏଇ ଯେ 30 ବର୍ଷ ପୁରୁଣା ପ୍ରୋଜେକ୍ଟର ଯେ ଆମର ବିଜୁ ବାବୁ ତାଙ୍କୁ ଭିଜନ କରିଥିଲେ, ସେ ସବୁ କମ୍ପ୍ଲିଟ୍ ହେବ ଆଉ ଲୋକମାନଙ୍କୁ ତାଙ୍କୁ ଫାଇଦା ମିଳିବ। Thank you.
ଆଜି ଗୋଟେ ଖୁସିର ଦିନ, କାରଣ ଦୀର୍ଘ 29 ବର୍ଷ ପରେ ଯାଇକି ଆଜି ଯେଉଁ ଦେଓ ଇରିଗେସନ୍ ପ୍ରୋଜେକ୍ଟଟି ତାର ଅନ୍ତିମ ଚରଣରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ଯୁଦ୍ଧକାଳୀନ ଭିତ୍ତିରେ ବହୁତ କମ୍ ସମୟରେ ଏଇ ପ୍ରୋଜେକ୍ଟକୁ ହାଇଏଷ୍ଟ ପ୍ରାୟୋରିଟି ରଖିକି ୟାର କାମକୁ ଆଗେଇ ନେଇ ତାକୁ ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ତେବେ ଆଜି ପ୍ରଥମ କରି ଆମର କେନାଲରେ ଟେଷ୍ଟିଂ ହେବ, ପାଣି ଛଡ଼ା ହେବ ଆଉ ଏବଂ ଆଶା କରୁଛୁ କି ବହୁତ ଶୀଘ୍ର ବାକି ଯାହା କାମ ରହିଛି ସେ ସବୁ ହାରାହାରି 9900 ହେକ୍ଟର ପାଣି ପହଞ୍ଚିବ। ବହୁତ ଉପକୃତ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ନିଜ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ଆଜି କେବଳ 30 ଆପଣଙ୍କର 3000 ହେକ୍ଟର ଜମିକୁ ଯିବ। ଏଇଟା କେଉଁ କେଉଁ, ଖାଲି କେବଳ ମୟୂରଭଞ୍ଜରେ ଯିବ ନା କେଉଁଝରକୁ ବି ଯିବ ବୋଲି ଆପଣଙ୍କ ସୂଚନା ରହୁଛି ଆପଣଙ୍କ ପାଖରେ?
ସେଟା ମୁଁ ତ ଏକ୍ଜାକ୍ଟଲି, ବଟ୍ ଯେତେବେଳେ ଫୁଲ୍ ଫ୍ଲେଜେଡଲି ଏଇ ପ୍ରୋଜେକ୍ଟଟା ସେତେବେଳେ ଆମର କେଉଁଝର ସାହାରପଡ଼ା ଅଞ୍ଚଳକୁ ବି ସେତେ ପର୍ଯ୍ୟନ୍ତ ଯିବାର ଏଇ ପ୍ରୋଜେକ୍ଟର ଯେବେ ମୁଁ ରିଭ୍ୟୁ କରିଥିଲି, ଯେବେ ମୁଁ ଦେଖିଥିଲି, ସେବେ ମୁଁ ସେଇ ସୂଚନା ପାଇଥିଲି। ବର୍ତ୍ତମାନ ଆପଣ ଯଦି କହୁଛନ୍ତି 3000 ହେକ୍ଟର, ସେଟା କେତେ ଦୂର ଯିବ ସେଟା ମୁଁ ତ ଆକଳନ କରିପାରିବିନି।
ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଆଜି ଆମେ ଛାଡ଼ିଛୁ ଆଣ୍ଡ ପ୍ରଥମ ଥର କେନାଲରେ ପାଣି ଯାଉଛି ଆଣ୍ଡ ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ିଛୁ ଆଣ୍ଡ କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ଆଣ୍ଡ ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଖରିଫ ଇରିଗେସନ୍ ପାଇଁ 3500 ହେକ୍ଟର ପାଖାପାଖି ଆମେ ପାଣି ଦେଇପାରିବା ପ୍ରକଳ୍ପକୁ, ଚାଷୀମାନଙ୍କୁ। ଆଣ୍ଡ ମୁଁ ଆଶା କରୁଛି କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ଆମେ ବିଧିବତ ଉଦ୍ଘାଟନ କରିକି ଆରମ୍ଭ କରିପାରିବା। ଆଣ୍ଡ ଯେମିତି ମୁଁ କହିଲି, 3500 ହେକ୍ଟର କ୍ୟାପାସିଟି ଅଲରେଡ଼ି ରେଡ଼ି ଅଛି ଏ ପ୍ରୋଜେକ୍ଟରେ। ଆଣ୍ଡ ଆଜି ଯେଉଁ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଛାଡ଼ିଛୁ, ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର୍ଟ ଅଛି।
ସାର୍, ସୂଚନା ଥିଲା କି ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଦେଖିବା କଥା ସାର୍?
ହଁ, କ'ଣ?
ପୂର୍ଣ୍ଣାଙ୍ଗ କେବେ ଫୁଲ୍ କେବେ ସାର୍ କାମ ଲାଗିବ ସାର୍?
ହଁ, ସେଇଟା ଏବେ ତ ଷ୍ଟାର୍ଟିଂ ହେଇଛି। ଆଣ୍ଡ ଆମେ ଯେତେ ଶୀଘ୍ର ପସିବଲ୍ ଫାର୍ଷ୍ଟ ଫେଜ୍ରେ, ମୁଁ ଯେମିତି କହିଲି କି ଫାର୍ଷ୍ଟ ଫେଜ୍ରେ 3500 ହେକ୍ଟେୟାର ପାଣି ଦିଆଯିବ। ଆଣ୍ଡ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ କି ପ୍ରକଳ୍ପକୁ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ଆଣ୍ଡ ତାକୁ ଇନଗ୍ରେଟ୍ କରାଯିବ।
ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ସାର୍ ଦେଖିବା କଥା।
ସେଟା ହବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।